Hi friends, Jay Jagannath. So much welcome to my channel. ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆମେ ଏଇଠି ଦିଲ୍ଲୀରେ ରୋହିଣୀ ଭଣଜା ଘରେ ଅଛୁ। ଏଇଟା ହେଉଛି ଅନଲାଇନ୍ ଅର୍ଡ଼ର କରାହେଇଥିଲା ଚିକେନ୍। ଚିକେନ୍ ନୁହେଁ, ଏଇଟା ହେଉଛି ଡକ୍ର ମାଂସ ଅର୍ଡ଼ର କରାହେଇଥିଲା, ଆସିଗଲା। ମୁଁ କାଲି କହିଥିଲି ଯେ ଗୋଟେ ରେସିପି ସେୟାର କରିବି, ଡକ୍ କେମିତି ରନ୍ଧା ହେଉଛି, ମସଲା, ଡକ୍ ମସଲା, ଚିକେନ୍ ମସଲା କହିପାରିବେ। ଚିକେନ୍ ମସଲା କରି ମୁଁ ଆଜି ସେୟାର କରିବି ରେସିପି। ଆଶା ରାନ୍ଧିବ। ଆଶା ମାନେ ଇଏ ହେଉଛି, ତା ନାଁ ହେଉଛି ଆଶା, ସେ ହେଉଛି ମୋ ଭାଣିଜୀ ବୋହୂ। ମୁଁ କାଲିଠାରୁ କହୁଥିଲି ଯେ ଆମେ ଭଣଜା ଘରକୁ ଆସିଛୁ, ଦିଲ୍ଲୀ ରୋହିଣୀ ଭଣଜା ଘର। ଭଣଜା, ଭାଣିଜୀ ବୋହୂ, ତାଙ୍କର ଛୋଟ ପୁଅଟିଏ, ନାତି ଟୋକା ଆମର। କ'ଣ ପଡ଼ିଲା? ଅଦା, ରସୁଣ,
ଟମାଟର।
ଅଦା, ରସୁଣ, ଟମାଟୋ ବଟା। ଗରମ କେମିତି ହେଉଛି?
ବହୁତ ଗରମ।
ଏଇଟା ହେଉଛି ପ୍ରେସର କୁକରରେ ତେଲ ଗରମ କଲା। ତେଲ ଗରମ ପରେ ସେଥିରେ ଖଡ଼ା ଗରମ ମସଲା କିଛି ପକେଇକି ପିଆଜ, କଟା ପିଆଜ ପକେଇଲା। ପିଆଜ ଭାଜିଗଲା ପରେ ଅଦା, ରସୁଣ, ଟମାଟୋ ବାଟା ହେଇଥିଲା, ବାଟିକି ତାକୁ ମସଲା ସେ ପିଆଜ ବଟାରେ ପଡ଼ିଲା। ଆଉ ଏଇଟା ହେଉଛି ଗୋଟେ ଗୁଣ୍ଡ, ଯେତିକି ମସଲା ପଡ଼ିବ ତାର, ତାକୁ ସେ ଗୋଟେ ପାଣିରେ ସବୁ ମସଲାକୁ ଗୋଳେଇକି 5-10 ମିନିଟ୍ ପାଇଁ ରଖିଦେଇଥିଲା। ଏଠି କ'ଣ ଭାତ ବସିଛି?
ଭାତ ବସିନି, ବସିନି। ଗରମ ମସଲା ପାଉଡର।
ଦେଖା, ଗରମ ମସଲା ପାଉଡର।
बड़ा चिकन।
ମସଲା ସବୁ ଗୋଳେଇକି ରଖିଥିଲୁ, ତାକୁ ପକେଇବୁ।
ହଁ।
ୱାଓ, ଆଚ୍ଛା, ତୋର ସେଇଥିପାଇଁ କଲରଟା ଭଲ କି ଆସେ। ମସଲା କ'ଣ କ'ଣ ପଡ଼ିଲା?
ହଳଦୀ ପାଉଡର, ଧନିଆ ପାଉଡର, ଚିଲି ପାଉଡର, ଗରମ ମସଲା ପାଉଡର, ଚିକେନ ପାଉଡର।
ସବୁ ଗୋଳେଇ ଦେଇକି ପାଣିରେ ଟିକେ ଗୋଳେଇକି ଭେଜିକି ରଖିଦେଲେ 5 ମିନିଟ୍। ତାପରେ ସବୁ ପଡ଼ିଲା।
ଏଇଭଳିଆ କଲରଟା ଲାଲ।
କିଛି ସମୟ ମସଲା କଷିଲା ପରେ, ଯେତେବେଳେ ମସଲା ହେଇଯିବ,
ଚିକେନଟାକୁ ଧୋଇକି ରଖିଛୁ।
ଏଟା ହେଉଛି କ'ଣ ଏଟା? ଚିକେନ ନୁହେଁ, ଡକ୍। ଡକ୍ଟାକୁ ଓଡ଼ିଆରେ କ'ଣ କହନ୍ତି?
ବତକ।
ବତକ ମାଂସ। ବତକ ମାଂସ ରନ୍ଧା ହଉଛି। ତାପରେ ପଡ଼ିଲା ଲୁଣ। ହଳଦୀ ପକେଇ ଦେଇଛୁ ପାଣିରେ ନା? ହଳଦୀଟା ପାଣିରେ ପଡ଼ିଛି, ଏବେ ଲୁଣ ପଡ଼ିଲା। ଏଟାକୁ ତାକୁ ଢାଙ୍କିଦେଲୁ ସିଝିବା ପାଇଁ।
ହଁ।
କେତେ ସମୟ ଢାଙ୍କି ରଖିବୁ?
5 ମିନିଟ୍।
ତାପରେ ପୁଣି ଆଉଥରେ ନାଡ଼ୁ, ମାନେ 5 ମିନିଟ୍ରେ ଥରେ ଲେଖା ଟିକେ ଟିକେ ନାଡ଼ୁଥିବୁ, ଢାଙ୍କୁଥିବୁ, ନାଡ଼ୁଥିବୁ, ବାସ୍ ନାଡ଼ୁଥିବୁ, ଘାଣ୍ଟା ହବ।
ହଁ।
ୱାଓ।
ଚିକେନଟାକୁ ଏମିତି ମଝିରେ ମଝିରେ ଖୋଲିକି କଷି କଷି ଦେଲେ ତାର ଟେଷ୍ଟଟା, ମସଲାଟା ଭଲ କଷିଯାଏ ଆଉ ଟେଷ୍ଟ ବି ଭଲ ଆସେ। ଭାତ ବସିଛି, ଭାତ ହେଇନାହିଁ, ସୁଧୁ ଆରମ୍ଭ ହେଲା ଏଇ ଫୁଟିବା। ଏଠି ଦେଖନ୍ତୁ, ଚିକେନଟା କେତେ ସୁନ୍ଦର ଲାଗୁଛି ନା, ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି।
ଆଚ୍ଛା, ଯଦି ଟିକେ ମଝିରେ ପାଣି କମି ଯାଉଥିବ ନା, ଟିକେ ଟିକେ ମଝିରେ ପାଣି ଶୁଖି ଯାଉଥିବ ଯଦି ମସଲା, ଟିକେ ମଝିରେ ପାଣି ଦେଇକି ବି କଷି ହେବ।
ମସଲା ପାଣି ଶୁଖିଗଲା? ଟିକେ ଭାତଟା ବି ସେପଟେ ଫୁଟିଲାଣି ନା? ଭାତଟା ବି ଫୁଟିବା ଆରମ୍ଭ ହେଇଗଲାଣି। ଭାତ ହେଇଯିବ। ଏପଟେ ବତକ ମାଂସ।
ବତକ ମାଂସ।
ବତକ ମାଂସ, କୁକୁଡ଼ା ନୁହେଁ, ବତକ ମାଂସ।
ବର୍ତ୍ତମାନ ମସଲା କଷି ହେଇଗଲାଣି, ଚିକେନ୍ ମସଲା ସବୁ କଷିଗଲାଣି। ଆଳୁ ଯଦି ପକାଇବାର ଥିବ, ବର୍ତ୍ତମାନ ପକାଇ ଦେଇକି ଆଉ ଟିକେ ସମୟ ଟିକେ ଆଉ ଥରେ ଦୁଇ ତିନି ଥର ଘାଣ୍ଟି ଦେଲା ପରେ, ନାଡ଼ି ଦେଇକି ତାପରେ ପାଣି ଦେଇଦେବେ, ଯେତିକି ପାଣି ଦରକାର ଦେଇକି କିଛି ସମୟ ଫୁଟିଗଲା ପରେ
ଆଳୁ, ଅମୃତଭଣ୍ଡା। ଆଳୁ ଅମୃତଭଣ୍ଡା ପକେଇଦେଲେ ସେ ସିଝିଯିବ ତା ସହିତ। ମାନେ ଚିକେନଟା ଅଧା ଅଧି ସିଝିଗଲାଣି ନା?
ହଁ।
ଚିକେନଟା ଅଧା ଅଧି ସିଝିଗଲାଣି। ତା ଦେହରେ ଆଳୁ, ଅମୃତଭଣ୍ଡା ଯାହା ପକେଇବ, ଅମୃତଭଣ୍ଡା ଭଲ ଲାଗେ ନା ଟେଷ୍ଟଟା? ଭାତ ବି ସେପଟେ ହେଇଗଲାଣି।
একটু নুন দিব আলু আর পিপার জন্য।
ସ୍ୱାଦ ଅନୁସାରେ ଲୁଣ, ନମକ ସମକ, ନମକ ସମକ। ଭାତ ହେଇନି? ହେଇଛି, ଆଉ ଟିକେ ଲାଗିବ। ହେଇଛି। ତୁ ଯେମିତି ତା ଭିତରେ ଦେଖୁଛୁ, ଗଳିଗଲା। ଭାତରୁ ପାଣି ବାହାର କରିଦିଆଗଲା। ଏଇଟା ଓଡ଼ିଆ ଘରର ଭାତ। କଥା କହୁଛୁ କିରେ? ଏଇ ଟୋକା, ଏଇ ଟୋକା, ତୁ କେତେ କଥା କହୁଛୁ କିରେ?
क्या पूछ रहे हैं?
କେତେ ହେଲା? ସିଝିଗଲାଣି?
হ্যাঁ।
ଧୂଆଁ ହଉଛି ନା, ସେ ରହିଯାଉଛି, ପୁରା ଅନ୍ଧାର ଅନ୍ଧାର ହେଇଯାଉଛି।
এটা থাও না।
ବେଶୀ ପାଣି ଭଲ ଲାଗିବନି। ଠିକ ଅଛି।
ଚୁଷେ
ସେ ଟିକେ ଫୁଟିବ ନା, ପୁଣି ସିଝିବ, ଆଳୁ ସିଝିବ।
नहीं। कौन लगी? करो करो, हाथ से करो।
ସେଇଆ କିଏ? ଏଥର ମୁଁ ସବୁ ସରିଗଲା ପରେ। ଦି ଜଣ ମିଶିକି କ'ଣ ରାନ୍ଧୁଛ?
ସେଦିନକା ଅପେକ୍ଷା ଆଜି ଭଲ ହେଇଛି।
ଖାଇଲେ ଯାଇ ଜଣା ପଡିବ ନା ଆଉ।
ନା, ମୁଁ ସେଟା ଦେଖିନି କି ଜାଣିନି ସେଦିନକା ଅପେକ୍ଷା।
ଏ କ'ଣ ପକେଇଲୁ? ଗରମ ମସଲା?
ଗରମ ମସଲା।
ଖଡ଼ା ଗରମ ମସଲାକୁ ଗରମ କରିକି ହାଲକା ଫ୍ରାଏ ଭାଜି ଦେଇକି ତାପରେ ତାକୁ ଗୁଣ୍ଡ କରିକି ଉପରେ ଜଷ୍ଟ ଉପରେ ମସଲାଟାକୁ ପକାଇଦେଲେ ତାର ଟେଷ୍ଟଟା ଅଲଗା ପ୍ରକାର ଆସେ, ବହୁତ ଭଲ ବାସ୍ନାଟା ଆସେ ତରକାରୀର ବି। ହେଇଗଲା ରେଡ଼ି। ମୁଁ ତାହେଲେ ଆମେ ଖାଇ ନେଉଛୁ, ତାପରେ ଆପଣଙ୍କ ସାଙ୍ଗରେ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Please like, share, comment, subscribe ନିଶ୍ଚୟ କରିବେ। ରାଇଟ୍ ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ବଟନ୍, ତାକୁ ନିଶ୍ଚୟ ପ୍ରେସ୍ କରିଦେବେ। ରେଡ଼୍ ସବସ୍କ୍ରାଇବ୍କୁ ବ୍ଲାକ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ହେଉଛି ଆଜି ଆମର ହେଉଛି ବତକ ମାଂସ ତରକାରୀ।
ତାପରେ ଭାତ ଆଉ ଗୋଟେ ମିକ୍ସ ଭେଜ୍। ଏଇଟା ହେଉଛି ଆପଣଙ୍କ ପାଇଁ।
ଖାଇସାରିଲୁଣି? କେମିତି ହେଇଛି ଚିକେନ କହ?
ବଢ଼ିଆ।
ତୁ ନିଜେ ରାନ୍ଧିକୁ ନିଜେ ଖାଉଛୁ? ହଁ, କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ, ଏ କ୍ଲାସ୍ ନା? ମାମୁଁ, କେମିତି ଲାଗିଲା ଚିକେନ? ଖାଇଦେଇକି ଶୋଇଗଲୁ ବତକ। କେମିତି ହେଇଥିଲା ଚିକେନ?
ଜବରଦସ୍ତ।
ଜବରଦସ୍ତ। ତ ରୋଷେଇଆକୁ thank you କହିଛି?
Thank you बोल।
बोल दिया।
हाँ।
ବଢ଼ିଆ ହେଇଛି ବତକ ମାଂସଟା ନା?
हाँ।
First class.